ଯାଜ୍ଞସେନୀ, ଆପଣଙ୍କ ଉପରେ ବହୁତ ଆରୋପ ଲାଗିଲା, କ'ଣ କହିବେ?
ସାର୍, ମୋ ଭୁଲ କିଛି ନାହିଁ। ତାଙ୍କେ ବାଡ଼ା ବାଡ଼ି କରୁଛନ୍ତି ହେଲି ମୋ ପିଲା ମୁଁ ଧରି ମୋ ବାପ ଘରୁ ଯାଇଲି କହିଲି। ମୋର ଯୋଉ ଏ ପିଲା ହେଲେ ପେଟ ରହିଲାଠୁ ହେଲେ ଏ ପିଲାଟା ହେଲେ ମାରିବାକୁ ଚେଷ୍ଟା କରିଥିଲି। ମୋ ବୋପା ମା ପାଖକୁ ଯାଇଥିଲି ହେଲେ ବଞ୍ଚିଥିଲା।
କାହିଁକି ମାରିବା ପାଇଁ ଚେଷ୍ଟା କରିବେ?
ତାଙ୍କେ ମୋର ଇଚ୍ଛା ନାହିଁ, ତାଙ୍କେ ତାଙ୍କ ଭାଉଜର ଭଳିଆ ହେବାକୁ ଚାହୁଁଛି। ନହେଲେ ତ ମୋତେ କହିଲେ 10 ଦିନ ଭିତରେ ତତେ ମାରିଦେବି, 10 ଦିନ ଭିତରେ ମୁଁ ଆଉ ଗୋଟେ ବାହାବି, ନହେଲେ ତ ମୁଁ ଜେଲ୍ ପଳେଇ।
ଯେତେବେଳେ ବାହାଘର ହେଲା, ଝିଅ ରାଜି ଥିଲେ, ପୁଅ ରାଜି ଥିଲେ, ଦୁଇ ଜଣ ରାଜି ଥିଲେ ତ?
ସେଇଟା ଆମେ ଜାଣୁ, ତାଙ୍କେ ଜଣା।
ଇଏ ଆଜ୍ଞା ବାଡ଼େଇ ବାଡ଼େଇ ଝିଅର ମୁଣ୍ଡ ଫଟେ ଦେଖ, ପଛପଟେ ପୋଡ଼ିକିରି ଅଛି ଗ୍ୟାସରେ।
ନାଇଁ ସାର୍,
ପେଟ୍ରୋଲ ପକେଇ ପୋଡ଼ି ଦେଇଛି ତା ମା।
ପୋଡ଼ି ହାଇଦ୍ରାବାଦ କି
ମୁଁ ଯୋଉ ଚୁଡ଼ି ଭାଙ୍ଗିନେଲି, ଯୋଉ ମିଛ କଥା କହୁନାହାନ୍ତି ସାର୍,
ଦେଖ ଜଙ୍ଗୋଜା ହାଇଦ୍ରାବାଦ ନେଉଛି ଝିଅକୁ କାମ କରିବାକୁ,
ଚକୋଲେଟ୍ କାମକୁ ଯାଉଛି। ଘରେ କେଉଁଟା ଅସୁବିଧା ସୁବିଧା ହେଲେ ତୁ ଆସିବୁ ମା, ବସିବୁ, କଥାବାର୍ତ୍ତା ହବୁ, ସମାଧାନ ହବ। ଏ ଆଲୋ ବେଗ ଧରିକିରି। ବାପା ଭଲ, ଆମ ସମୁଦି ଖାଣ୍ଟି।
ଆପଣ ବାଛିଥିଲେ?
ହୁଁ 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 ପସନ୍ଦ, ବହୁତ ପସନ୍ଦ।
ବାହାଘର ପୂର୍ବରୁ ଆପଣ ଦେଖିଥିଲେ ଆପଣଙ୍କ ପତ୍ନୀଙ୍କୁ? ସବୁ ଠିକଠାକ ଥିଲା?
ସବୁ ଠିକ୍ଠାକ୍ ଥିଲା।
ହଁ।
ତାପରେ ମୋ ସ୍ତ୍ରୀ ବେଲା କି ମୋତେ ସେ ଘର ମନ ପାଉନି, ମୋ ମମି ରହିରି ମୋ ଓଡ଼ିଆ ମା ଏକା ମୋତେ ପେଲି ପେଲି ବାହା କରୁଛନ୍ତି,
ପେଲି ପେଲି ବାହା ହେବାକୁ ମୋର ଇଚ୍ଛା ନାହିଁ।
ମିଛ କହୁଛନ୍ତି।
ବାହା କରୁଛନ୍ତି। ମୋର ଇଚ୍ଛା ନଥିଲା ବାହା ହଉ ତମକୁ।
ବାହା ହେବାକୁ ପଚାର
ଯେମିତି ଫାଷ୍ଟ ବନ୍ଧୁ ଦେଖିବାକୁ ଗଲା ଆଙ୍କେ ସିନ୍ଧିଆ କହିଲେ କି ଯେ ଆମେ ଟିକେ ଯୌତୁକ ଦରକାର ନାହିଁ, କିଛି ସମ୍ପତ୍ତି ଦରକାର ନାହିଁ, ଖାଲି ଝିଅଟା ଦରକାର।
ପଚାର।
ହେଲେ ବାକି ଆଣିଛୁ ଯେଉଁ କ'ଣ ସେ କ'ଣ ନାଁ ଲେଖାଇଛି, ହେଲେ ସେ ଲୋକଠୁ ଆଣିକିରି ମୁଁ 7 ଲକ୍ଷ ଟଙ୍କା ଦେଇକିରି ଏତିକି ପଠେଇଲି, ଜାଣିଲ। ପଠେଇଲୁ ଯେମିତି ବୋଉଟା ଘରକୁ ଗଲା, ସିନ୍ଧିଆ ଫୋନ୍ କଲେ ମୋ ପାଖକୁ। ଫୋନ୍ କଲେ ବେଲେ ଲକ୍ଷେ ଟଙ୍କା ଦେବ ବୋଲି ଜଣା, ତମେ 40,000 ଦେଇଦେଲ, ସୁନା କମେଇଦେଲ, ଆଉ ତା ଏସି ଦେଲନି, ଗାଡ଼ି ଦେଲନି।
କିଏ ଫୋନ୍ କଲା? କିଏ ଫୋନ୍ କଲା କହିବୁନି ସେ?
ତାଙ୍କ ଗାଁ କହିଛନ୍ତି ଯେଉଁ ମିଟିଂ ବସେଇଥିଲେ, ସେ ଲୋକ ଏବେ ହେଲେ ଯେଉଁ ଝିଅକୁ ଏବେ ଧରି ଆଇଲୁ, ଦାଣ୍ଡେ ଚାଲି ଚାଲି ଆଇଲେ, ବୋଲେ ଏଢ଼େ ହିଁ ବାଡ଼େଇଛି, ଏଢ଼େ ହିଁ ବାଡ଼େଇଛି ପିଲାକୁ।
ଏ ଝିଅ ମୋ ପାଖକୁ 4 ମାସ ତଳେ ପୁରା ବ୍ୟାଣ୍ଡେଜ କରିକିରି ରକ୍ତାକ୍ତ କରିକିରି ଯାଇଥିଲା।
ହଁ ହଁ ହଁ।
ହୁଁ
ବ୍ୟାଣ୍ଡେଜ ପକେଇବା ଦେଖି ତାକୁ ମୁଁ ଯେତେବେଳେ ଏ ରକ୍ତାକ୍ତ ଦେଖିଲି, ମୁଁ କହିଲି ଡାଇରେକ୍ଟ, ତୁ ଏବେ ପଳା ହାରି, ତୋ ମା ଯୋଉଠି ଅଛି ସେଇଠି ପଳା ହାରି, ମତେ ପଛରେ ତୋର ରକ୍ତ ମାନେ ବନ୍ଦ ହବ, ମୁଣ୍ଡ ଶୁଖିଲେ ମୋ ପାଖକୁ ଆସିଲେ ମୁଁ ତମର ଜାଲ ଗୋଟେ ଡିସାଇଡ୍ କରିବି।
ହୁଁ ସେ ବ୍ୟାଣ୍ଡେଜ ମୁଣ୍ଡ କାହିଁ ଫାଟିଥିଲା?
କ'ଣ ମାନେ ଶ୍ୱଶୁର ଘର ଲୋକ ବାଡ଼େଇକିରି ମାନେ ତା ମୁଣ୍ଡ ଫଟେଇଛନ୍ତି ବୋଲି କହିବାଟା। ମୁଁ ଯାଇଥିଲି ଯେତେବେଳେ ଗାଁରେ,
ହୁଁ
ତଣ୍ଟି ଚିପି ଦେଇଥିଲେ ସାର୍।
ଗାଁ ସାରା କହୁଛନ୍ତି, ଟିକେ ଶୁଣ, ଗାଁ ସାରା କହୁଛନ୍ତି ବୋଉ ପିଲା ତ ଭଲରେ ଯାଇଥିଲା, ମୁଣ୍ଡ ଫାଟିଲା କୁଆଡ଼ୁ।
ହୁଁ ହୁଁ ହୁଁ
ତାପରେ ମୁଁ ଏବେ 3 ଦିନ ତଳେ ଯାଇଥିଲି ତାଙ୍କ ଗାଁକୁ। ତାଙ୍କ ଗାଁକୁ ଗଲାବେଳକୁ ସିଏ କହିଲେ ଯେ ଆମ ଆଖି ଆଗରେ ଆଗା ମୋର ନାତୁଣୀଟାକୁ ଛେଚିକିରି ନାଦି ଦେଲା।
ହୁଁ ହୁଁ ହୁଁ
ହେଲେ ଏତେ ଜୋର ନାଦି ଦେଇଛି ଯେ ସେ ପିଲା ମାନେ ରାହା ଧରିକିରି ମାନେ ପୁରା କାନ୍ଦିଲା। ତାକୁ ଯେତେବେଳେ କହିବୁଲୁ, ସେ ବୋଉ ପିଲା ତାର ଆଈ ଆସିଛନ୍ତି ଆଉ ମା ବେଗଟେ ଧରିକିରି ଦାଣ୍ଡେ ଦାଣ୍ଡେ ଚାଲିଛନ୍ତି। ଆଉ
ଆଚ୍ଛା।
ହେଲେ ଦାଣ୍ଡେ ଦାଣ୍ଡେ ମୁଁ ଆଙ୍କୁ ପଚାରିଲି, ତମର ତ ଏତେ ବଡ଼ ହାତୀଶାଳ ଭଳିଆ ଘର ଅଛି, ଏ ମୁଣ୍ଡ ସେ ମୁଣ୍ଡ, ସେ ବଡ଼ ବୋଉ ତ ହେଲେ ମଧ୍ୟ ଅଛି, ଆଉ ସେ ବୋଉଟାକୁ କାହିଁକି ରଖିପାରିଲନି?
ହୁଁ ହୁଁ ମୁଣ୍ଡ କେମିତି ଫାଟିଲା?
ମୋ ମୁଣ୍ଡ ତାଙ୍କେ ତଣ୍ଟି ଚିପିକିରି ବହିରେ ପିଟି ଦେଇଥିଲେ, ତଣ୍ଟି ଚିପି ବହିରେ ପିଟିଛନ୍ତି। ଏ ପଛକାନି ଥିଲା, ମାଡ଼ ହେଇଯାଇଛି, ମାଡ଼ ହେଇଯାଇଛି, ତଣ୍ଟି ଚିପିଛନ୍ତି, ଦେହରୁ ଖଦି କାଢ଼ି, ବସ୍ତ୍ର ନଥିଲା ବେଳେ ଦେହରୁ ଖଦି କାଢ଼ି ପିଟିଛନ୍ତି। ଏବେ ମନେ ପଡ଼ିଲା କାନ୍ଦ ଲାଗୁଛି।
କିଏ ଫଟେଇଲେ ଆପଣଙ୍କୁ?
ମୋ ସ୍ୱାମୀ ବାଡ଼ିଛନ୍ତି, ସ୍ୱାମୀ ଦେଢ଼ଶୁର ଅଛନ୍ତି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଆଗରେ ମୋତେ ବାଡ଼େଇଛନ୍ତି, କିଏ ହେଲେ ରଖିନାହାନ୍ତି। ଆହୁରି ମୋ ଶାଶୁ କହିଲେ ବାଡ଼ା ବାଡ଼ା ବୋଲିକିରି। ମୋ ମାଆକୁ ମନେ ପକେଇ ରାହା ଧରି କାନ୍ଦିଲା, ମୋ ଶାଶୁ ହେଇକିରି ମୋ ଉପରେ ମୋ ସାମ୍ନାରେ ଟିକଲ କାଢୁଛନ୍ତି, ନାଇଁ ଏମିତି କାନ୍ଦୁଛି ସେମିତି କାନ୍ଦୁଛି ବୋଲି ମୋତେ ଟିକଲ କାଢୁଛନ୍ତି ମୁଁ କାନ୍ଦିଆ ଦେଖିକିରି।
କୁହନ୍ତୁ।
ସେ ମୁଣ୍ଡ ଫଟେଇଲା ହେଲା, ସେ ଗଲା 4 ମାସ ମ୍ୟାଡ଼ାମ୍ ତମ ପାଖକୁ ଆସିଥିଲେ, ସେ ତ ମୋତେ 7 ମାସରୁ ପଳାଇଲାଣି ମୋ ପାଖରୁ। ଆଉ ମୁଣ୍ଡ କେତେବେଳେ ଫଟେଇଲି ତାର?
ଫଗୁଣ ମାସରୁ ଗଲେନି
କେବେ ବି ବାଡ଼େଇ ନାହାନ୍ତି?
ମିଛ କଥା କହୁଛନ୍ତି।
ନା, ତାକୁ ବାଡ଼
ଏସବୁ ଯାହା କୁହନ୍ତୁ ପୁରା ସମ୍ପୂର୍ଣ୍ଣ ମିଛ।
ତା ମୁଣ୍ଡ ଫଟେଇନି, ତାକୁ କିଛି କରିନି। ଯେଉଁ ମୋବାଇଲ ଭାଙ୍ଗିଲା 2 ଚାପଡ଼ା ମାରିଛି।
କେମିତି ବା ତମେ ତାକୁ ବାଡ଼େଇକିରି ମାନେ ପୁରା ଛିନଛତର କରିଦେଇଛ,
ନା
ଆଜ୍ଞା।
ବ୍ଲଡରେ ମାନେ ରକ୍ତାକ୍ତ କରିଦେଇଛ।
ସେ ଫାଲ୍ଗୁନ ମାସରୁ ପଳେଇଲାନି।
ଆଜ୍ଞା ରୁହ ଆଜ୍ଞା, ତାଙ୍କେ କେଉଁ ଟେମ୍ପୁରେ ଯାଇଛନ୍ତି, କଞ୍ଚୁ ଛକ ଜାଣିଛନ୍ତି, ସେ ଅଟୋକୁ ମୁଁ ଡାକି କେଉଁ ମାସେ ଯାଇଛି କ'ଣ କହିବେ ତାଙ୍କେ।
ସାର୍, କ'ଣ କହିବେ?
ଦେଖନ୍ତୁ, ଆଗ କଥାବାର୍ତ୍ତାରୁ ଯେତିକି ଆମେ ଜାଣିପାରୁଛେ, ବଡ଼ ପୁଅଟା ଲକ୍ଷେ ଟଙ୍କା ଆଣିଛି, ଯୌତୁକ ଆର 40,000 ହେଇଗଲା, ଆର ବିଡ୍ କମିଗଲା, ସେତିକିରୁ ଆରମ୍ଭ ହେଇଗଲା। ମାନେ ସେ ଝିମିଟି କଳରୁ ଆରମ୍ଭ ହେଇଗଲା।
ହଁ, ସେଇଠୁ ଆଗ ଆରମ୍ଭ ହେଇଛି, ସେଇଠୁ ଆଗ ଆରମ୍ଭ ହେଇଛି।
ଶାଶୁ ଶ୍ୱଶୁରଙ୍କ ମନ ଭିତରେ ଗୋଟେ ଇଏ,
ହଁ,
ତଳର ବସେଇଲା
ତାପରେ ପରେ ଆଉ ଗୋଟେ ପଶିଗଲା ତା ମନ ଭିତରେ, ଯେଉଁ ସେ ଗର୍ବ ପଜିଟିଭ୍ ହେବା ତାର ଆ ମନ ଭିତରେ ସେଇଠୁ ଗୋଟେ ସନ୍ଦେହ।
ସେଇଠୁ ଆଗ ଆରମ୍ଭ ହେଇଛି।
ସେ ଗାଁ ଲୋକ ଯେଉଁ ସେ ଯେଉଁ କହୁଛି, ସେ ବୋଧେ ଧରିକି ଆସିଛି, ଛୁଆ ଧରିକି ଆସିଛି। ଦୁଇଟା ଯାକ ମିଶିଗଲା ପରେ ଆଉ ମିଶିବାର ସ୍କୋପ୍ ଏମାନଙ୍କ ଭିତରେ ଆଉ ରହିଲାନି। ସବୁବେଳେ ସନ୍ଦେହ। ତାପରେ ପରେ ଚାଲିଲା ମାଡ଼, ସେ ମାରିବା ଇଏ ମାରିବା।
ପଇସା କଥା, ସନ୍ଦେହ କଥା,
ସେ ବି କିଛି କମ୍ ନାହିଁ, ସେ ବି ତାର ରୁଦ୍ର ରୂପ ନିଶ୍ଚୟ ଦେଖେଇଛି। ଯଦି ଶାଶୁ ଉପରକୁ ହାତ ଉଠେଇବାଟା ଯଦି କିଛି ତ ସତ୍ୟତା ଥାଏ, ତାହେଲେ ତାର ବି ରୁଦ୍ର ରୂପ ଆମେ ଦେଖିପାରୁଛେ, ଜାଣିପାରୁଛେ ଏଥିରୁ। ତେଣୁ ଦୁହିଁଙ୍କର ଭୁଲ ବହୁତ ଅଛି ପିଲାଙ୍କର ଭିତରେ, ଆଉ ସେ ଭିତରେ ଏ ଝିଅର ମା ଆଉ ଆର ବାପା ମା ଦୁଇ ଜଣ ଏତକ ବହୁତ ହସ୍ତକ୍ଷେପ, ଅତ୍ୟଧିକ ହସ୍ତକ୍ଷେପ ରହୁଛି।
ବେଶୀ ହସ୍ତକ୍ଷେପ।
କାହିଁକିନା ଇଏ ପୁଅଟା ଡିପେଣ୍ଡେଣ୍ଟ ଅନ୍ the parents. ଘରେ ତିଆରି ହେଉଛି ଜିନିଷ, ଇଏ ଦୋକାନରେ ବିକୁଛି। ତେଣୁ ଘରେ ତିଆରି ହେଇକି ନହେଲେ ଇଏ ବିକିପାରିବନି। ତେଣୁ ଇଏ ବାପା ମା ଉପରେ ଡିପେଣ୍ଡ ହେବାକୁ ବାଧ୍ୟ।
କିଛି ନାହିଁ।
ତେଣୁ ବାପା ମା ଯେହେତୁ କଣ୍ଟ୍ରୋଲ କରୁଛନ୍ତି ଫାଇନାନ୍ସ, ତେଣୁ ବାପା ମାଆର କଥାଟା ସେ ବେଶୀ ଇଏ କରୁଛି। ଆଉ ବାପା ମାଆର ଯେହେତୁ ପ୍ରୋଟେକ୍ସନ୍ ପାଉଛି, ସିଏ ବି ଆଉ କୌଣସି କଥାରେ ମାନେ ତାର ନିଜ ଭୁଲଟା ବି କେଉଁଟା ବୁଝିବା ପାଇଁ କି ଶୁଣିବା ପାଇଁ ସେ ପ୍ରସ୍ତୁତ ଆଉ ନାହିଁ।
ହଁ, ବୁଝୁନାହାନ୍ତି।
ଝିଅ ଯଦି ବୋଉ ରହିଲା ଘରେ, ସମ୍ମାନ ଦେଲା ଶାଶୁ ଶ୍ୱଶୁର, ଘରର ଦାୟିତ୍ୱ ଭଲ ଅସାର, ଆମେ ବୋଉଟାକୁ ଝିଅ ବୋଲି ସମ୍ମାନ କାହିଁ ତାକୁ ଭଲ ପାଉନୁ?
କେତେବେଳେ ଦେବ ଝିଅ ତୁମକୁ, ବୋଉଟା ତୁମକୁ ବାପର ସମ୍ମାନ କୁହ ତ କେତେବେଳେ ଦେବ? ତମେ ତାକୁ ଝିଅ ଭଳିଆ ଦେଖିଲ?
ଆସିଲା ବେଳେ ଖାଇବା ଝିଅ ବେଳାଠୁ ଅଧିକ।
ତାକୁ ପୁରା ସେ 7 ଦିନ, ତାକୁ 7 ଦିନ ତୁ ଅନ୍ୟ ସ୍ତ୍ରୀ ବାପା ଅନ୍ୟର ପୁଅ ଧରିକି ଆସିଛୁ ବୋଲି ତାକୁ କହିଲ,
7 ଦିନ ଆଜ୍ଞା ନାହିଁ, ସାମାନ ଗାଈ ବଣ୍ଡା ପାକୁଳି ତା ମନ ଇଚ୍ଛା। ଉପମା କରିବେଲେ ବାପା ତାଟେରେ ଉପମା ଟିକେ ରଖ, ପଚାର ଘରେ ମିଠା ହେଇଥିବ, ବାପା ଝିଲାପି ଖାଇବି, ବାଲଚା ଖାଇବି, ଲଡ଼ୁ, କିନ୍ତୁ ନାଇଁ କାହିଁରେ ଅସୁବିଧା ନାହିଁ, ପଚାର।
ଏଇଟା ଭୁଲ, ଏଇଟା ଭୁଲ। ମୋତେ କହିଲେ ନା ଯାହାହେଲେ କିଛି ଖାଇଦଉଛି।
ଆପଣ କେତେ ଦୂର ସତ କହୁଛନ୍ତି, କେତେ ଦୂର ମିଛ କହୁଛନ୍ତି, ମୁଁ ତ ସେ କଥା ଜାଣିନି।
ହୁଁ
କ'ଣ ଘଟିଛି ଏଠି ଜାଣିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ
କିନ୍ତୁ ଆପଣଙ୍କ ଯେଉଁ ଭଳିଆ ବ୍ୟବହାର ଏଇ ମଞ୍ଚରେ ମୋତେ ବାଧ୍ୟ କରୁଛି ଜାଣିବା ଏ କଥାଟା ଗ୍ରହଣ କରିବା ପାଇଁ ଯେ ଝିଅ ସତ କହୁଛି।
ଝିଅ ହଁ।
କାହିଁ କହିଲେ ଶୁଣନ୍ତୁ, ଯେଉଁ ରୁକ୍ଷତା, ଯେଉଁ କ୍ରୋଧ, ଆପଣ ମଧ୍ୟ କ୍ଷଣକୋପୀ। ଯିଏ ନିଜେ କ୍ଷଣକୋପୀ ଆଉ ଜଣଙ୍କୁ ଆଙ୍ଗୁଠି ଦେଖିପାରିବନି। କାରଣ ଆମେ ସେତେବେଳୁ ଯେତେବେଳେ ଆଲୋଚନା କରୁଛେ କଥାବାର୍ତ୍ତା ହେବା ପାଇଁ, କାହାର ସ୍ୱର ଶୁଭାଯାଉନି, କେବଳ ଆପଣଙ୍କ ସ୍ୱର ଶୁଭାଯାଉଛି।
ହୁଁ
କାହିଁକି?
ମିଛ କହିଲେ କହିବୁନୁ?
ଆପଣ ଏ ସମସ୍ୟାର ସମାଧାନ ଚାହୁଁଛନ୍ତି ନା ନାହିଁ?
ଚାହୁଁଛନ୍ତି ନା ନାହିଁ?
ଚାହୁଁଛୁ, କିନ୍ତୁ ସେ ଚାହିଁବାକୁ ଚାହୁଁନି।
ଚାହୁଁଛନ୍ତି। ଶୁଣନ୍ତୁ, ଆପଣ ଆଉ କାହା ମନ କଥା କୁହନ୍ତୁ ନାହିଁ।
ଚାହୁଁଛୁ ଆମେ।
ଚାହୁଁଛନ୍ତି ଆପଣ ଟିକେ ନମ୍ର ହୁଅନ୍ତୁ, ଟିକେ ଶାନ୍ତ ଭାବରେ ବସନ୍ତୁ, ଟିକେ କଥା ହେବା।
ହୁଁ ହୁଁ ମିଛ କଥା କହିଲେ ମୋର ରାଗ ଆଗା ବିପି ମୋର ଚଢ଼ି ପଡ଼ିବ।
ନା ନା, ରାଗ ଆକା ମତେ ସମସ୍ତଙ୍କୁ ରାଗ ଆକା।
ସତ କୁହ ଆଜ୍ଞା, ଆମେ କଷ୍ଟ ପଡ଼ୁ, କାହାର ଧନ ସମ୍ପତ୍ତିକି ଆମେ ଆଶା କରୁନୁ।
ଶୁଣନ୍ତୁ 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 ଶୁଣନ୍ତୁ, ମିଛ କଥାଟା ସମସ୍ତଙ୍କୁ ରାଗ ଆକା।
ହଁ,
ମୁଁ କହୁନି ଯେ ଝିଅ ଜଣକୁ ଯେଉଁ ଅଛନ୍ତି ସେ ହିଁ ଠିକ୍ ଅଛନ୍ତି, ମୁଁ ସେ କଥା କହୁନି, କି ଭାଇ ଜଣକୁ ଯେଉଁ ଅଛନ୍ତି ସେ ବି ଠିକ୍ ଅଛି କଥା କହୁନି। ଭୁଲ ଦୁଇ ଜଣଙ୍କ ତରଫରୁ ହେଇଛି। ଆମେ ଏଠି ସମାଧାନ କରିବା ପାଇଁ ମଞ୍ଚରେ ଏକାଠି ହେଇଛେ। ଆଉ ସେ ଯଦି ଏମିତି ଜୋର ଜବରଦସ୍ତି ପାଟି କରିକି ଭାବୁଛନ୍ତି ଅନ୍ୟକୁ ମିଛ କହିଦେବେ, ନିଜକୁ ସତ୍ୟବାନ ଜାହିର କରିବେ, ସେଇଟା ହେଇପାରିବନି। କ୍ରୋଧ କଥାଟି କେବଳ ବୋହୂଙ୍କ ପାଖରେ ଅଛି ସେ କଥା ନୁହଁ। କ୍ରୋଧ କଥାଟି ପୁଅଙ୍କ ଠାରୁ ଅଧିକ ଶ୍ୱଶୁରଙ୍କ ପାଖରେ ଅଛି। ସେଇଟା କ'ଣ ପ୍ରକୃତରେ ଏଇ ସମ୍ପର୍କ ଭିତରେ ଝଡ଼ ଆଣିବାରେ ମୁଖ୍ୟ କାରଣ?